ଆଳୁ ଦର ବଢ଼ିବା ମନୁଷ୍ୟକୃତ। କିଏ କାହିଁକି ଏଭଳି କରୁଛନ୍ତି? ମମତାଙ୍କୁ ଉସ୍କାଉଛନ୍ତି କିଏ? ଆଳୁ ଦର ପଛରେ ଷଡ଼ଯନ୍ତ୍ର ନାହିଁ ତ? ଷଡ଼ଯନ୍ତ୍ର କଥା କହି ମନ୍ତ୍ରୀ ପରୋକ୍ଷରେ ବିଜେଡି ଉପରେ ନିଶାନା କରିନାହାନ୍ତି ତ?
ଇଏ ଆର୍ଟିଫିସିଆଲ ଆଉ ସ୍କାରସିଟି ତିଆରି କରାଗଲା ଗଭର୍ଣ୍ଣମେଣ୍ଟକୁ ବଦନାମ କରିବା ପାଇଁ। ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲର ମନା କଲେ, କହିଲେ ଆମେ ଦେବୁ ନାହିଁ, ପୁଣି ତ ରାଜି ହେଲେ ଦେବା ପାଇଁ। କାହିଁକି ଏମିତିଆ ରାଜନୀତି ସେ କରୁଛନ୍ତି, ମୁଁ କିଛି ବୁଝିପାରୁନାହିଁ। ତ ସ୍କାରସିଟି ହେଇଗଲେ, କମିଗଲେ, ଯେତେବେଳେ କ୍ୱାଣ୍ଟିଟିଟା କମିଯିବ, ଆଭେଲେବିଲିଟି କମିଯିବ, ସେତେବେଳେ ରେଟ୍ଟା ବଢ଼ିଯାଏ। ରେଟ୍ଟା ଅବିକା ତ ସଫିସିଏଣ୍ଟ ଆଳୁ ଅଛି, ଅବିକା ଆହୁରି କମିଯିବ, ଆହୁରି କମିଯିବ।
ଭଉଣୀକୁ ଭାଇ ଉସ୍କାଉନାହାନ୍ତି ତ? ଆଗରୁ ମଧ୍ୟ ଏମିତି ଅଭିଯୋଗ ଆଣିଛନ୍ତି ମନ୍ତ୍ରୀ କୃଷ୍ଣପାତ୍ର ମମତାଙ୍କ ବିରୋଧରେ। ନବୀନ କଥାରେ ଚାଲୁଛନ୍ତି ଆଉ ଜାଣିଶୁଣି ସରକାର ବଦନାମ ପାଇଁ ଓଡ଼ିଶାକୁ ଆଳୁ ପଠାଇବା ବନ୍ଦ କରୁଛନ୍ତି।
ବ୍ୟବସାୟୀମାନେ ଧର୍ମଘଟ କରିଥିଲେ, ତାଙ୍କ ସରକାରଙ୍କ ସହିତ ଆଲୋଚନା ହେଲା। ଆଲୋଚନା ପରେ ସେମାନେ ରାଜି ହେଲେ ଓଡ଼ିଶାକୁ ଆଳୁ ଛାଡ଼ିବା ପାଇଁ ବା ଅନ୍ୟାନ୍ୟ ରାଜ୍ୟକୁ, ଯାହାଫଳରେ ଯେଉଁ ଆଳୁର ସଙ୍କଟ ସୃଷ୍ଟି ହେଇଥିଲା ତାହା ଧୀରେ ଧୀରେ ଦୂର ହେଉଛି। ଭଲ କଥା, ଓଡ଼ିଶାବାସୀ ଏବେ ଟିକେ ଶସ୍ତାରେ ଆଳୁ ପାଇବେ, ଟିକେ ନିଶ୍ୱାସ ମାରିବେ। କିନ୍ତୁ ମନ୍ତ୍ରୀ ମହୋଦୟ ତାଙ୍କ ପ୍ରୟାସରେ କିଛି କରିପାରିଲେ ନାହିଁ ଆଉ ୟାକୁ ମନୁଷ୍ୟକୃତ କହିକିରି ସେ ପୁଣି ଥରେ ତାଙ୍କର ନିଜ ଅସୁବିଧା ବା ନିଜ ଅପାରଗତା ଏ ସମ୍ପର୍କରେ ସେ
ସେପଟେ ମମତା ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି ବ୍ୟବସାୟୀ ସଂଘ। ଆଲୋଚନା କରି କହିଛନ୍ତି, କୋଟି କୋଟି ଟଙ୍କାର କ୍ଷତି ସହୁଛନ୍ତି। ଅନ୍ୟ ରାଜ୍ୟରେ ଆମ ବ୍ୟବସାୟ ଅଛି, ଆଳୁ ସବୁ ପଚି ସଢ଼ିଯିବ।
उड़ीसा, बिहार और झारखंड का जो पब्लिक है, जो बंगाल का आलू का मेन कस्टमर है, उसका तो तकलीफ होगा ही। उसके साथ हमारा बिजनेसमैन का, बंगाल का बिजनेसमैन जो है, उसका भी बहुत घाटा लग जाएगा, क्योंकि वो भेजने नहीं पाएगा तो आलू बिजनेस तो बंद हो जाएगा। हाँ, और उधर जो वहाँ जो उड़ीसा, झारखंड, बिहार में जो रुपया हमारा डाला हुआ है, वो मिलेगा नहीं, बहुत देर हो जाएगा और कुछ कुछ जगह में तो एकदम रुपया नहीं मिले।
ଓଡ଼ିଶାରେ ଆଳୁ ଦର ଅଜବ ରହିଛି। ଆଳୁ ଦର କେଉଁଠି କେତେ ରହିଛି ଠିକ୍ ନାହିଁ। କେଉଁଠି 40 ତ କେଉଁଠି 50ରେ ବିକ୍ରି ହେଉଛି ଆଳୁ। ବାସ୍, ଦୁଇ ରାଜ୍ୟର ନେତାଙ୍କ କଳିରେ ବ୍ୟବସାୟୀ ମୁନାଫା ଗୋଟାଉଛନ୍ତି, ହେଲେ ନିରାଶ ହେଉଛନ୍ତି ସାଧାରଣ ଲୋକେ।
ଆଳୁ ବଢ଼ୁଛି କ'ଣ ଆଉ, ସେ ତ ମାନେ ସାଧାରଣ ଜନତା ହିଁ ହଇରାଣ ହିଁ ହେଉଛନ୍ତି। ମାନେ ଆଳୁ କିଲୋ ଯେଉଁଠି 20-30 ଟଙ୍କା ଏବେ ଶୀତ ଦିନେ ରହିବା କଥା, ସେ କିଲୋ ଆସିକି 100 ଟଙ୍କା ପାଖକୁ, ଦେଢ଼ 50 ଟଙ୍କା, 60 ଟଙ୍କା ପାଖକୁ ଗଲାଣି। ପିଆଜ କିଲୋ ଆଜି କିଣୁଛେ 70 ଟଙ୍କା କିଲୋରେ। କ'ଣ କରିବୁ? ସେ ତ ମାନେ ସରକାର ଭାରି ହଇରାଣ ହିଁ ହେଉଛି, ସାଧାରଣ ଜନତା।
ସରକାର କିଛି ବ୍ୟବସ୍ଥା କରିବା କଥା, ଆଳୁର ରେଟ୍ କମିବା।
ନିଶ୍ଚିତ।
ଡେଲି ନିଡ୍ସ ଆପଣଙ୍କର।
ଏଇଟା ମାନେ ଆମ ସବୁ ଘରର, ପ୍ରତି ଘରର ପ୍ରଥମ ଖାଦ୍ୟ ହେଲା ଆଳୁ। ଆଉ ସେଟା ଯଦି ବନ୍ଦ ହବ, ଆଉ କ'ଣ ଆମେ ଆଉ କ'ଣ କହିବୁ?
ଆଳୁ ଏବେ ପଶ୍ଚିମବଙ୍ଗରୁ ଓଡ଼ିଶା ଆସିପାରୁନି। ପଞ୍ଜାବ, ବିହାର ଓ ୟୁପିରୁ ଆଳୁ ଗାଡ଼ି ଆଣି ଓଡ଼ିଶା ବଜାରରେ ଆବଶ୍ୟକତା ସ୍ୱାଭାବିକ କରିବାକୁ ସରକାର ଚେଷ୍ଟା କରୁଛନ୍ତି। Bureau report, OTV.